ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ପହିଲି ରଜ। ନୂଆ ବସ୍ତ୍ର ପିନ୍ଧି ପିଠାପଣା, ରଜପାନ ଖାଇ ଦୋଳି ଖେଳିବେ ସମସ୍ତେ। ସେଥିପାଇଁ ବିଭିନ୍ନ ପ୍ରକାରର ଦୋଳି ସହିତ ରଜ ଖଳା ପ୍ରସ୍ତୁତ ହୋଇଯାଇଛି। ଖାସ୍ କରି ବିବାହିତ ଝିଅ ଏବଂ ଘରଠାରୁ ଦୂରରେ ରହୁଥିବା ପରିବାର ସଦସ୍ୟ ଘରକୁ ଫେରିଛନ୍ତି, ଆଉ ସମସ୍ତେ ମିଳିମିଶି ଏହି ଖୁସିର ପର୍ବକୁ ପାଳନ କରୁଛନ୍ତି। ସେହିଭଳି ବୟସ୍କ ବ୍ୟକ୍ତି ଓ ଯୁବକମାନେ ତାସ, ଚେସ୍ ଓ କ୍ୟାରମ୍ ଖେଳି ମଜା ଉଠାଉଛନ୍ତି। ରାଜଧାନୀରେ ଘଟିଯାଇଛି ଏକ ବଡ଼ ଘଟଣା। ଜାତୀୟ ରାଜପଥରେ ଦେଖିବାକୁ ମିଳିଛି ସୁରେଶ ଦୁର୍ଘଟଣା। ଚାରୋଟି କାର ଓ ଗୋଟିଏ ବାଇକ୍କୁ ଧକ୍କା ଦେଇଛି ଗୋଟିଏ ଟ୍ରକ୍। ଫଳରେ ଘଟଣାସ୍ଥଳରେ କାର୍ ଚୁରମାର ହୋଇଯାଇଥିବା ବେଳେ ବାଇକ୍ଟି ମଧ୍ୟ ଭାଙ୍ଗିଯାଇଛି। ଦୁର୍ଘଟଣା ସମୟରେ କାର୍ରେ କିଛି ଲୋକ ଯାତ୍ରା କରୁଥିବାରୁ ଟ୍ରକ୍ ଧକ୍କା ଦେବା ଫଳରେ ସେମାନେ କାର୍ ଭିତରେ ଫସି ରହିଥିଲେ। ଖବର ପାଇ ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚି ବୁଝାସୁଝା କରିଥିଲା। ରାୟଗଡ଼ା ଜିଲ୍ଲା କାଶୀପୁର ମନୁଷ୍ପଦର ଗାଁରେ ଅଜଣା ରୋଗରେ 5 ଜଣଙ୍କର ମୃତ୍ୟୁ ଘଟଣା। ସ୍ଥିତି ଅନୁଧ୍ୟାନ ପାଇଁ 7 ଜଣିଆ ଟିମ୍ ବାହାରିଛନ୍ତି। ଟିମ୍ରେ ଅତିରିକ୍ତ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ଆଦିତ୍ୟ ମହାପାତ୍ର, କୋରାପୁଟ ମେଡିକାଲ କଲେଜର 5 ଜଣ ବରିଷ୍ଠ ଡାକ୍ତରଙ୍କ ସହିତ ରାୟଗଡ଼ାର ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ ସାମିଲ ହୋଇଛନ୍ତି। ସ୍ୱତନ୍ତ୍ର ଟିମ୍ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବା ପରେ ଗାଁକୁ ଯାଇ ଅନୁଧ୍ୟାନ କରିବେ। ନବୀନ ନିବାସ ଯାଇ ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବିଜେଡି ନେତା ପ୍ରଦୀପ ଅମାତ, ପ୍ରଫୁଲ୍ଲ ମଲ୍ଲିକ ଏବଂ ଉଷା ଦେବୀ। ନବୀନ ନିବାସ ଯାଇ ନବୀନଙ୍କ ସହିତ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତକାର କେବଳ ସାଂଗଠନିକ କାର୍ଯ୍ୟକ୍ରମ ନେଇ ଆଲୋଚନା କରାଯାଇଥିବା କହିଛନ୍ତି ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ। ରଘୁ ମହାନ୍ତି ଏବଂ ରାଜଶ୍ରୀ ମହାନ୍ତି ବି ନବୀନ ନିବାସ ଯାଇ ନବୀନଙ୍କୁ ସାକ୍ଷାତ କରିଛନ୍ତି। ରାଜ୍ୟରେ ଆକାଶ ଛୁଆଁ ହୋଇଛି ପରିବା ଦର। ନିୟମିତ ବଢ଼ୁଛି ଦରଦାମ। କଞ୍ଚା ପରିବାରେ ହାତ ମାରିବାକୁ ବି ଡର ଲାଗୁଛି। ଓଡ଼ିଶାର ଅଧିକାଂଶ ସ୍ଥାନରେ ଚିନ୍ତା ବଢ଼ାଇଛି ପରିବା ଦର। ଆଳୁ ସହିତ ଟମାଟୋ ଦର ଆକାଶ ଛୁଇଁଛି। ତା ସହିତ ଖାଉଟିଙ୍କୁ ମହଙ୍ଗା ପଡ଼ୁଛି କଞ୍ଚା ପନିପରିବା କିଣିବା। ସବୁ ପରିବା ଦାମ 50 ଟଙ୍କା ଉପରେ ରହିଛି। ଆଗକୁ 30 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ଏବେ 2 ଗୁଣା ହୋଇଯାଇଛି। ଦରଦାମକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆଗାମୀ 5 ଦିନ ଅସହ୍ୟ ଗୁଳୁଗୁଳି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ବର୍ତ୍ତମାନ ମାଲକାନଗିରି, କୋରାପୁଟରେ ପ୍ରବେଶ କରିଛି ମୌସୁମୀ ବାୟୁ। ଅନ୍ୟ ଅଞ୍ଚଳକୁ 3ରୁ 4 ଦିନରେ ଅଗ୍ରସର ହୋଇପାରେ ମୌସୁମୀ ବାୟୁ। ଆଗାମୀ 5 ଦିନ ଯାଏଁ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁରକୁ ହିଟ୍ୱେଭ୍ ୱାର୍ଣ୍ଣିଂ କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନ ନବୀନ ନିବାସରୁ ଅପସାରଣ ହେଉଛି ସୁରକ୍ଷା ବ୍ୟବସ୍ଥା। ନବୀନ ନିବାସରେ ଇନର କର୍ଡନ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକୁ ପ୍ରତ୍ୟାହାର କରି ନିଆଯାଇଛି। ଆଉଟର କର୍ଡନରେ କେବଳ ସୁରକ୍ଷାକର୍ମୀ ରହିଛନ୍ତି। ବିରୋଧୀ ଦଳ ନେତା ଚୟନ ହେବା ପର୍ଯ୍ୟନ୍ତ ନବୀନ ନିବାସରେ କିଛି ସୁରକ୍ଷା ଅପରିବର୍ତ୍ତିତ ରଖାଯିବ ବୋଲି ଜଣାପଡ଼ିଛି। ଓଡ଼ିଶାକୁ ମିଳିଛି ପୁଣି ନୂଆ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ବିଜେପି ବିଧାୟକ ମୋହନ ଚରଣ ମାଝୀ। ତେବେ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ପରେ ବିଭିନ୍ନ ଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଆଶ୍ଚର୍ଯ୍ୟର କଥା ହେଉଛି, ସମସ୍ତେ ମୁଖ୍ୟମନ୍ତ୍ରୀ ମୋହନଙ୍କର ବିଭିନ୍ନ ଆକାଉଣ୍ଟକୁ ଟ୍ୟାଗ୍ କରିଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଶପଥ ନେବା ପରଠାରୁ ଏଯାବେ ମୋହନଙ୍କ ନାମରେ 30ରୁ ଅଧିକ ଫେକ୍ ଆକାଉଣ୍ଟ ସୋସିଆଲ ମିଡିଆରେ ଖୋଲାଯାଇଛି। ରାଜ୍ୟରୁ ହଟିଛି 5ଟି। ନୂଆ ସରକାର ଆସିବା ପରେ ରାଜ୍ୟରୁ 5ଟି ବ୍ୟବସ୍ଥା ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ କାର୍ଯ୍ୟାଳୟ ପରିସରରେ ଥିବା ବୋର୍ଡ ହଟାଇବାକୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ମୋ ସରକାର ବୋର୍ଡ ହଟାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୋସିଆଲ ମିଡିଆ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ନବୀନଙ୍କ ପଞ୍ଚମ ପାଳି ସରକାରରେ ଏହି 5ଟି ବ୍ୟବସ୍ଥା ଆରମ୍ଭ ହୋଇଥିଲା। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରିଛି। ସରକାରକୁ ଆସିବା ପରେ ବିଜେପି ନେତା ଓ କର୍ମୀମାନେ ଉତ୍ସାହିତ ଅଛନ୍ତି। ମନ୍ତ୍ରୀ, ବିଧାୟକ, ପ୍ରଶାସନିକ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ନିର୍ବାଚନ ଇସ୍ତେହାରକୁ ପୂରଣ କରିବା ପାଇଁ ବିଜେପି ସରକାର ପାଇଁ ଚ୍ୟାଲେଞ୍ଜ ହୋଇଛି। ଚାଷୀଙ୍କୁ ଏମ୍ଏସ୍ପି 3100 ଟଙ୍କା ମିଳିବ ବୋଲି ମନ୍ତ୍ରୀ ଓ ସାଂସଦମାନେ କହିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ ହୋଇଛି।
ଗିରଫ ହୋଇଥିବା 5 ଜଣ ଲୁଟେରାଙ୍କ ନାଁରେ ରହିଛି 24ଟି ମାମଲା। ବନ୍ଧା ହୋଇଥିବା ଏହି ଲୁଟେରା କହିଛନ୍ତି ଲୁଟ୍ର କାହାଣୀ। ରାସ୍ତା କଡ଼ରେ ଯାଉଥିବା ମହିଳାଙ୍କୁ ଟାର୍ଗେଟ କରିଥିବା ବେଳେ ବସ୍ତି ଓ ହାଇୱେରେ ଚେନ୍ ସ୍ନାଚ୍ କରି ଚମ୍ପଟ ମାରନ୍ତି। ଭୁବନେଶ୍ୱର ପୁରୀ, ଭୁବନେଶ୍ୱର ଭଦ୍ରକ ଏବଂ ଭୁବନେଶ୍ୱର ଗଞ୍ଜାମ ପର୍ଯ୍ୟନ୍ତ ହାଇୱେରେ ଯାଇ ଲୁଟ୍ କରୁଥିଲେ ଲୁଟେରା। ବାରମ୍ବାର ଜେଲ୍ ଯାଇ ପୁଣି ଜେଲ୍ରୁ ଫେରି 4 ମାସ ହେଲା ଭୁବନେଶ୍ୱରରେ ଆତଙ୍କ ଖେଳାଇଥିଲେ। ନିଟ୍ ୟୁଜି 2024 ମେଡିକାଲ ପ୍ରବେଶିକା ପରୀକ୍ଷାକୁ ନେଇ ହୋଇଥିବା ବିବାଦ ଉପରେ ସୁପ୍ରିମକୋର୍ଟ ତିନୋଟି ଆବେଦନର ଶୁଣାଣି କରିଛନ୍ତି। ଗ୍ରେସ୍ ମାର୍କ ଦିଆଯାଇଥିବା 1563 ନିଟ୍ ୟୁଜି 2024 ପରୀକ୍ଷାର୍ଥୀଙ୍କର ସ୍କୋର ବୋର୍ଡ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି। ଏହି 1563 ଜଣ ଛାତ୍ରଛାତ୍ରୀଙ୍କୁ ପୁନଃ ପରୀକ୍ଷା ଦେବାର ବିକଳ୍ପ ଦିଆଯିବ ବୋଲି କେନ୍ଦ୍ର କହିଛି। କେନ୍ଦ୍ରରେ ନୂଆ ସରକାର ଗଠନ ହେବା ସହିତ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ସେହିପରି ଓଡ଼ିଶାରେ ବିଜେପି ପ୍ରଥମ ଥର ପାଇଁ ଏକାକୀ ସରକାର ଗଠନ କରିଥିବା ବେଳେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଶପଥ ଗ୍ରହଣ କରିଛନ୍ତି। ତେବେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପାଙ୍କ ବିରୋଧରେ ଜାମିନବିହୀନ ୱାରେଣ୍ଟ ଜାରି କରାଯାଇଛି। ଲୋକସଭା ନିର୍ବାଚନ ପରେ ଏବେ ପାଳି ରାଜ୍ୟସଭା ନିର୍ବାଚନର। ରାଜ୍ୟସଭାରେ ଖାଲି ହେଉଥିବା 10ଟି ସିଟ୍ରେ ଉପନିର୍ବାଚନ କରିବା ନେଇ ଘୋଷଣା କରାଯାଇଛି। ରାଜ୍ୟସଭା ସଚିବାଳୟ ତରଫରୁ 10ଟି ସିଟ୍ରେ ଉପନିର୍ବାଚନ ହେବା ନେଇ ନୋଟିଫିକେସନ ଜାରି କରାଯାଇଛି। ତେବେ ଏଥର କିନ୍ତୁ ରାଜ୍ୟସଭା ନିର୍ବାଚନ ଏନ୍ଡିଏ ମେଣ୍ଟକୁ ଫାଇଦା ଦେବ। ଅନ୍ୟପଟେ ଇଣ୍ଡିଆ ମେଣ୍ଟ ରାଜ୍ୟସଭା ଉପନିର୍ବାଚନରେ କ୍ଷତି ସହିବ ବୋଲି ଅନୁମାନ କରାଯାଉଛି। ଓଡ଼ିଆ ପୁଅ ପି.କେ. ମିଶ୍ରଙ୍କୁ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଭାବେ ପୁନଃ ନିଯୁକ୍ତି କରାଯାଇଛି। ତାଙ୍କର ନିଯୁକ୍ତି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକାଳ ସହିତ ଜାରି ରହିବ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିନାହିଁ। ଏହି ସମୟରେ ତାଙ୍କୁ କ୍ୟାବିନେଟରେ ମନ୍ତ୍ରୀ ପାହ୍ୟା ଦିଆଯିବ। ଗୁରୁବାର କେନ୍ଦ୍ର କ୍ୟାବିନେଟ୍ ଏଭଳି ନିଷ୍ପତ୍ତି ଉପରେ ମୋହର ମାରିଛି। ସେହିପରି ଅଜିତ ଡୋଭାଲ ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବେ କାର୍ଯ୍ୟ ଜାରି ରଖିବେ। ନୋଟବନ୍ଦୀ ପରେ ଦେଶରେ ଡିଜିଟାଲ ଟ୍ରାଞ୍ଜାକ୍ସନ ଦ୍ରୁତ ଗତିରେ ବୃଦ୍ଧି ପାଇଛି। କିନ୍ତୁ ଏବେ ବି ବହୁ କାମ ଲାଗି ନଗଦ କ୍ୟାସ୍ର ଆବଶ୍ୟକ ପଡ଼ୁଛି। ଦେଶର ଏଟିଏମ୍ ଅପରେଟର କ୍ୟାସ୍ ଉଠାଇବା ସମୟରେ ଲାଗୁଥିବା ଇଣ୍ଟରଚେଞ୍ଜ ଫିକୁ ବୃଦ୍ଧି କରିବା ଲାଗି ଦାବି କରିଛନ୍ତି। ଅପରେଟରଙ୍କ ପକ୍ଷରୁ ଭାରତୀୟ reserve bank, national payments corporation of India ଏହାର ଉପରେ ସହମତି ପ୍ରକାଶ କରିଛି। ଆଇସ୍କ୍ରିମ୍ରୁ ବାହାରିଲା କଟା ଆଙ୍ଗୁଠି। ମୁମ୍ବାଇରେ ଘଟିଛି ଏଭଳି ଘଟଣା। ଜଣେ ଡାକ୍ତର ଆଇସ୍କ୍ରିମ୍ରେ ମାନବ ଆଙ୍ଗୁଠିର ଏକ ଅଂଶ ପାଇଛନ୍ତି। ଉକ୍ତ ଆଇସ୍କ୍ରିମ୍କୁ ସେ ଅନଲାଇନ୍ ଯୋଗେ ମଗାଇଥିଲେ। ପରେ ଆଇସ୍କ୍ରିମ୍ ଖୋଲି ଖାଇବା ବେଳେ ବାହାରିଥିଲା ମାନବ ଶରୀରର କଟା ଆଙ୍ଗୁଠି। ଉକ୍ତ ଆଙ୍ଗୁଠିକୁ ବରଫରେ ସଂରକ୍ଷଣ କରି ରଖିବା ପରେ ସେ ପୋଲିସରେ ଅଭିଯୋଗ ଦାଖଲ କରିଥିଲେ। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ହ୍ୱାଟ୍ସଆପ୍ ପ୍ରାୟ 71 ଲକ୍ଷ ଭାରତୀୟ ଆକାଉଣ୍ଟ ବନ୍ଦ କରିଦେଇଛି। କମ୍ପାନୀ ଏଭଳି କାର୍ଯ୍ୟାନୁଷ୍ଠାନ ପଲିସି ଉଲ୍ଲଂଘନ ନେଇ ରିପୋର୍ଟ ପାଇବା ପରେ ଗ୍ରହଣ କରିଛି। କମ୍ପାନୀ ଏହାର ମାସିକ ରିପୋର୍ଟରେ ଏଭଳି ସୂଚନା ଦେଇଛି। କମ୍ପାନୀ କହିଛି, ଏପ୍ରିଲ 1ରୁ 30 ଏପ୍ରିଲ ମଧ୍ୟରେ ଏହି ଆକାଉଣ୍ଟକୁ ବ୍ୟାନ୍ କରାଯାଇଛି। ରିପୋର୍ଟରୁ ଜଣାପଡ଼ିଛି, ବ୍ୟାନ୍ କରାଯାଇଥିବା ଅଧିକାଂଶ ଆକାଉଣ୍ଟ ସାଇବର ଫ୍ରଡ୍ ଏବଂ ସ୍କାମ୍ ସହିତ ସମ୍ବନ୍ଧିତ ରହିଛନ୍ତି। ମହାରାଷ୍ଟ୍ର ନାଗପୁରର ଏକ ବାଣ ତିଆରି କାରଖାନାରେ ଭୟଙ୍କର ବିସ୍ଫୋରଣ ଘଟିଛି। ବାଣ ତିଆରି ଚାଲିଥିବା ସମୟରେ ବିସ୍ଫୋରଣ ହେବାରୁ 5 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଏହା ସହିତ 5 ଜଣ ମଧ୍ୟ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ନାଗପୁରର ହିଙ୍ଗନା ଥାନା ଅନ୍ତର୍ଗତ ଚାମୁଣ୍ଡି ଏକ୍ସପ୍ଲୋସିଭ୍ ଗୋଦାମରେ ଏଭଳି ବିସ୍ଫୋରଣ ଘଟିଛି। ଏହି ସମୟରେ ଶ୍ରମିକମାନେ ବିସ୍ଫୋରକ ପ୍ୟାକ୍ କରୁଥିଲେ। ଫଳରେ 5 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ମାର୍ଚ୍ଚ ମାସ 7 ତାରିଖରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା 4% ବୃଦ୍ଧି କରିଥିବା ବେଳେ କର୍ମଚାରୀଙ୍କର ମୋଟ ଡିଏ 50 ପ୍ରତିଶତରେ ପହଞ୍ଚି ଯାଇଥିଲା। ଏବେ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ଦାବି କରାଯାଇଛି। ତେବେ ଖବର ମୁତାବକ, ସିକିମ ସରକାର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ପ୍ରେମ ସିଂ ତାମଙ୍ଗ ଶପଥ ନେବା ପରେ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଦେଇଛନ୍ତି ଏକ ବଡ଼ ଉପହାର। ଗୋଟିଏ ପଟେ ଭାରତରେ ବିରୋଧୀ ଦଳ ଇଭିଏମ୍ ଉପରେ ପ୍ରଶ୍ନ ଉଠାଇଥିବା ବେଳେ ଅନ୍ୟପଟେ ପଡ଼ୋଶୀ ତଥା ଶତ୍ରୁ ଦେଶ ପାକିସ୍ତାନରେ ଏହାକୁ ପ୍ରଶଂସା କରାଯାଉଛି। ପାକିସ୍ତାନୀ ଏମ୍ପିମାନେ ମଧ୍ୟ ଭାରତୀୟ ନିର୍ବାଚନ ପ୍ରକ୍ରିୟାକୁ ପ୍ରଶଂସା କରୁଛନ୍ତି। ପାକିସ୍ତାନର ବିରୋଧୀ ଦଳ ନେତା ସିବଲି ଫରାଜ ପାକିସ୍ତାନର ନିର୍ବାଚନ ବ୍ୟବସ୍ଥାର ଖୁଲାସା କରୁଥିବା ବେଳେ ଭାରତର ନିର୍ବାଚନକୁ ପ୍ରଶଂସା କରୁଥିବାର ଦେଖିବାକୁ ମିଳିଥିଲା।
ମଧ୍ୟପ୍ରାଚ୍ୟ ଦେଶ କୁଏତର ମାଙ୍ଗାଫରେ ହୋଇଥିବା ଭୟଙ୍କର ଅଗ୍ନିକାଣ୍ଡ ଘଟଣାରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଏହି ଭୟାବହ ନିଆଁରେ 49 ଜଣଙ୍କର ପ୍ରାଣ ହରାଇ ସାରିଛନ୍ତି। ମୃତକଙ୍କ ମଧ୍ୟରେ 40ରୁ ଅଧିକ ଭାରତୀୟ ରହିଛନ୍ତି। ସେହିପରି 50ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ଯେଉଁ ଭାରତୀୟମାନଙ୍କର ମୃତ୍ୟୁ ଘଟିଛି, ସେମାନେ ବିଶେଷ କରି 20ରୁ 50 ବର୍ଷ ବୟସ ମଧ୍ୟରେ ଥିବା କୁହାଯାଉଛି। ମଧ୍ୟ ଆଫ୍ରିକୀୟ ଦେଶ କାଙ୍ଗୋରେ ଘଟିଛି ଦୁଃଖଦ ଘଟଣା। କାଙ୍ଗୋ ରାଜଧାନୀ କିନ୍ସାସା ନିକଟରେ ଥିବା ନଦୀରେ ଏକ ଡଙ୍ଗା ଓଲଟିବାରୁ 80ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣାରେ ପ୍ରାୟ 185 ଲୋକ ପହଁରି ପରି ନିଜ ଜୀବନକୁ ରକ୍ଷା କରିପାରିଛନ୍ତି। କାଙ୍ଗୋ ରାଷ୍ଟ୍ରପତି ଏହି ଦୁଃଖଦ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ଡଙ୍ଗାରେ ପ୍ରାୟ 270ରୁ ଅଧିକ ଲୋକ ଥିବାବେଳେ ତାହା କିନ୍ସାସା ଅଭିମୁଖେ ଯାତ୍ରା କରୁଥିଲା। ବଲିଉଡର ବେବି ଡଲ୍ ସନି ଲିଓନଙ୍କ ପ୍ରତି ଏବେ ବି ଲୋକଙ୍କ ମନରେ ପ୍ରବଳ କ୍ରେଜ୍ ଭରି ରହିଛି। ବଲିଉଡ ସମେତ ଦକ୍ଷିଣ ଭାରତୀୟ ଫିଲ୍ମରେ ବି ସେ ବେଶ୍ ସକ୍ରିୟ ରହିଛନ୍ତି। ଆସନ୍ତା 5ରେ କେରଳର ଥିରୁଅନନ୍ତପୁରମସ୍ଥିତ ଏକ ଇଞ୍ଜିନିୟରିଂ କଲେଜ କ୍ୟାମ୍ପସରେ ଆୟୋଜିତ ହୋଇଥାନ୍ତା ସନିଙ୍କର ଷ୍ଟେଜ୍ ଶୋ। ଏଥିନିମନ୍ତେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଥିବା ବେଳେ ମନା କରିଦେଇଥିଲେ କୁଳପତି। କୁଳପତିଙ୍କ ଅନୁମତି ବିନା ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ କଲେଜ ୟୁନିୟନ। ଗୁଜବ ସତ ହେଲା। ଦବଙ୍ଗ ଗାର୍ଲ ସୋନାକ୍ଷୀ ସିନ୍ହା ଏବଂ ତାଙ୍କ ବୟଫ୍ରେଣ୍ଡ ଜାହିର ଇକବାଲଙ୍କର ବିବାହକୁ ନେଇ ଆରମ୍ଭ ହୋଇଥିବା ଚର୍ଚ୍ଚା ସତ ହୋଇଛି। ଭାଇରାଲ ହୋଇଛି ଉଭୟଙ୍କର ବିବାହ କାର୍ଡ। ଉଭୟ ଆସନ୍ତା 23 ତାରିଖରେ ଉଭୟ ପରସ୍ପରକୁ ଜୀବନସାଥୀ କରିବେ ବୋଲି ଜଣାପଡ଼ିଛି। ସୋନାକ୍ଷୀ ବିବାହ କାର୍ଡ ଲିକ୍ ହୋଇଥିବା ବେଳେ ଏବେ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି। ଏହି ହାଇ ପ୍ରୋଫାଇଲ୍ ବିବାହ ମୁମ୍ବାଇସ୍ଥିତ ଶିଳ୍ପା ସେଟ୍ଟୀଙ୍କ ରେସ୍ତୋରାଁରେ କରାଯିବ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଏବଂ ତାଙ୍କ ବ୍ୟବସାୟିକ ସ୍ୱାମୀ ରାଜ କୁନ୍ଦ୍ରାଙ୍କର ପିଛା ଛାଡ଼ୁନି ବିବାଦ। ମନି ଲଣ୍ଡରିଂ ପରେ ପୁଣି ଥରେ ଏହି ଦମ୍ପତିଙ୍କ ନାଁରେ ଆସିଛି ଧୋକା ମାମଲା। ଏନେଇ ମାମଲା ରୁଜୁ କରି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୃଥ୍ୱୀରାଜ ସରମେଲ କୋଠରୀ ନାମକ ବ୍ୟବସାୟୀଙ୍କ ଅଭିଯୋଗ ଆଧାରରେ ଏହାର ଯାଞ୍ଚ ପାଇଁ ସେସନ କୋର୍ଟ ଜଜ୍ ଅଭିଯୋଗ କରିଛନ୍ତି। ଓଡ଼ିଆ ସିନେମାର ଭଲ ଦିନ ପୁଣି ଫେରିବା ଭଳି ମନେ ହେଉଛି। ପୁଣି ଥରେ ଓଡ଼ିଆ ସିନେମାକୁ ଭଲ ପାଇବା ଅଜାଡ଼ି ଦେଉଛନ୍ତି ଦର୍ଶକ। ଓଡ଼ିଆ ସୁପରଷ୍ଟାର ବାବୁସାନ ମହାନ୍ତି ନୂଆ ଫିଲ୍ମ ପାୱାରର ପ୍ରିମିୟମ ଶୋରେ ଭିଡ଼ରୁ ଅନ୍ତତଃ ଏହି ଆତ୍ମବିଶ୍ୱାସ ମିଳିଛି। ବାବୁ ଓ ଅଭିନେତ୍ରୀ ଏଲିନାଙ୍କ ସମେତ ଅନ୍ୟ ଓଡ଼ିଆ ତାରକାଙ୍କର ଟିକେ ଝଲକ ପାଇବା ପାଇଁ ଦର୍ଶକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରିମିୟର ସହିତ ଭୁବନେଶ୍ୱରର ପାୱାର ସବୁ ଶୋ ହାଉସଫୁଲ୍ ଥିଲା। ଦିବ୍ୟା ଦେଶମୁଖ ବିଶ୍ୱର କନିଷ୍ଠ ବାଳିକା ଚେସ୍ ଚାମ୍ପିଅନସିପ୍ 2024 ଟାଇଟଲ ବିଜୟୀ ହୋଇଛନ୍ତି। ଗୁଜରାଟର ଗାନ୍ଧୀନଗରଠାରେ ଆୟୋଜିତ ହୋଇଥିବା ଏହି ବିଶ୍ୱସ୍ତରୀୟ ଇଭେଣ୍ଟରେ ବାଳିକା ବିଭାଗରେ ବିଦ୍ୟା ବୁଲଗେରିଆର ବିଲୋସ୍ଲୋଭା କ୍ରାଷ୍ଟେଭାଙ୍କୁ ଫାଇନାଲ ରାଉଣ୍ଡରେ ପରାସ୍ତ କରି ସଫଳତା ହାସଲ କରିଛନ୍ତି। 27ଟି ଦେଶର 101 ଜଣ ଖେଳାଳି ଏହି ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଥିଲେ। ଗୋଟିଏ ବର୍ଷ ଭିତରେ ଏକ ସଂସ୍ଥା ଭାବେ ବିଶ୍ୱର ସବୁଠାରୁ ଚର୍ଚ୍ଚିତ ତଥା ଲୋକପ୍ରିୟ କ୍ରିକେଟ ଲିଗ୍ ଆଇପିଏଲ୍ର ମୂଲ୍ୟ ବହୁଗୁଣ ହୋଇଛି। ଅନ୍ତର୍ଜାତୀୟ ସ୍ତରୀୟ ପୁଞ୍ଜିନିବେଶକାରୀ ବ୍ୟାଙ୍କ ହୁଲିଆନ ଲୋକି ପ୍ରକାଶ କରିଥିବା ଏକ ରିପୋର୍ଟରେ ଏଭଳି ତଥ୍ୟ ପ୍ରଦାନ କରିଛି। ରିପୋର୍ଟ ଅନୁସାରେ ଗତ ଏକ ବର୍ଷ ଭିତରେ ଆଇପିଏଲ୍ର ବ୍ୟବସାୟିକ ମୂଲ୍ୟରେ 6.5 ଏବଂ ବ୍ରାଣ୍ଡ ମୂଲ୍ୟରେ 6.3% ଅଭିବୃଦ୍ଧି ଘଟିଛି। ଟି-20 ବିଶ୍ୱକପ୍ରେ ଭାରତର ଦମଦାର ବିଜୟ। ଆୟୋଜକ ଆମେରିକାକୁ 7 ୱିକେଟରେ ପରାସ୍ତ କରିଛି। ଚଳିତ ଟି-20 ବିଶ୍ୱକପ୍ରେ ହାଟ୍ରିକ୍ ମାରିଛି ଭାରତ। ଏହା ସହିତ ସୁପର 8ରେ ସ୍ଥାନ ପକ୍କା କରିନେଇଛି। ଗ୍ରୁପ୍ ଏରେ ଭାରତ ତିନୋଟି ମ୍ୟାଚ୍ରୁ ତୃତୀୟ ବିଜୟ ପାଇଁ 6 ପଏଣ୍ଟ ସହିତ ଶୀର୍ଷ ସ୍ଥାନରେ ରହିଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।